ବାବା ସବୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ମୁଁ ମୋନାଲିସା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହାପିନେସ୍କୁ। ତ ମର୍ଣ୍ଣିଂ ଟାଇମ୍ ହେଇଗଲାଣି 8:30। ତ ଆମେ ଚାଲିଲୁ ଏବେ ହସ୍ପିଟାଲ। କ'ଣ ପାଇଁ ଯାଉଛୁ ଆଗକୁ କହିବି, ତ ଚାଲନ୍ତୁ ଆମ ସହିତ, ଆମ ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚାଲନ୍ତୁ। ସମସ୍ତେ ବି ଆମ ସହିତ ଆସନ୍ତୁ, ଦେଖିଦେବେ। ମୁଁ ତ ଯାଇନି ବହୁତ ବର୍ଷ ପରେ, ଆଉ ଫାଇନାଲି କେତେ ମାସ ପରେ, ମାନେ କେତେ ବର୍ଷ ପରେ ତ ଏକରେ ହସ୍ପିଟାଲ ଏଠି ହଜବେଣ୍ଡ ମୁଁ ଯାଉଛୁ। ଆଉ ଘରେ ଟିଫିନ୍ ଫିଫିନ୍ ଖାଇ ଦେଇକିରି ଯାଉଛୁ। ଆଉ ତାପରେ ଭାତ ବି କରିଦେଇଛି ଜଲ୍ଦି, କାହିଁକିନା ଆସିଲା ବେଳକୁ କାଳେ ଲେଟ୍ ହେବ, କ'ଣ ହେବ, ଏହା ଭାବିକି। ଆଉ ହସ୍ପିଟାଲ ତ ଯିବାକୁ ଆଦୌ ପସନ୍ଦ ନାହିଁ ମୋତେ କେବେ ବି ହସ୍ପିଟାଲ, ଆଉ କିନ୍ତୁ ଆଜି ତ ଯିବାକୁ ପଡ଼ିବ। ଆଉ କ'ଣ ପାଇଁ ଯାଉଛୁ, ତ ଚାଲନ୍ତୁ। ହେଇଗଲୁ ଆମେ ବର୍ତ୍ତମାନ ପାଖାପାଖି ଆମ ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଟା ହସ୍ପିଟାଲ। ତ ଆସନ୍ତୁ, ବହୁତ ମାସ ପରେ, କେତେ ମାସ ପରେ ଆଜି ଆମର ଯେଉଁ କହନ୍ତି ନମ୍ବର ପଡ଼ିଛି। ଆଉ ଟାଇମ୍ ହେଇଗଲାଣି ଏବେ 8:45 ପାଖାପାଖି ଥିଲା। ଆଉ ବାହାରେ ଟିକେ କାମ ତ 5 ମିନିଟ୍ ଲେଟ୍ ହେଇଗଲା। ତ ଏ ହସ୍ପିଟାଲ ଭିତରଟା କେମିତି ହେଇଛି ଦେଖନ୍ତୁ, ଭଲ କରିଦେଇଛନ୍ତି। ତ ପହଞ୍ଚିଲୁ ହସ୍ପିଟାଲରେ। ତାପରେ ସେଠୁ ନମ୍ବର ଲାଗିଲା, ନମ୍ବର ଲଗେଇବାକୁ ପଡ଼ିଲା। ଠିଆ ହେଲୁ 8:45ରୁ ପାଖାପାଖି ଠିଆ ହେଲୁ। 9:45 ଖଣ୍ଡେ ହେଇଯାଇଥିବ, 9:30 ଉପରେ ହେଇଯାଇଥିଲା। ନମ୍ବରରେ ରହିବାକୁ ପଡ଼ିଲା। ହଜବେଣ୍ଡ ମୁଁ ଦୁଇ ଜଣ ଯାକ ରହିଲୁ। ଆଉ ତ ଏଠି ଲାଇନ୍ ଲାଗିଛନ୍ତି ଏମିତି। ଆଉ କେଉଁଥିପାଇଁ ଲାଗିଛନ୍ତି ତ ଜାଣିପାରୁଥିବେ, ଫାଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍, ଏମିତି ଦୁଇଟା ଲାଇନ୍ ଲାଗିଛନ୍ତି। ବହୁତ ମାସ ପରେ ଆମର ଫାଷ୍ଟ ଡୋଜ୍ର ଆଜି ପାଳି ପଡ଼ିଲା ଫାଇନାଲି। ତ 9:45 ପାଖାପାଖି ହେଇଗଲାଣି। ତ ହଜବେଣ୍ଡ ମୁଁ ଦୁଇ ଜଣ ଯାକ ଆଜି ଭ୍ୟାକ୍ସିନ୍ ନେଇଗଲୁ। ଆଜି ମାନେ ଏଇଟା ତ କାଲିର ହେବ, ଆଜି ତ ନୁହେଁ, ମାନେ ମଙ୍ଗଳବାର, ଯେଉଁ ସୋମବାର ମଙ୍ଗଳବାରର ଏଇଟା ବ୍ଲଗ୍ଟା। ତ ସିଏ ନେଇଗଲେ, ଫାଷ୍ଟ ଡୋଜ୍ ନେଇନଥିଲେ, ମୁଁ ବି ନେଇନଥିଲି। ତ ଆଭେଲେବୁଲ୍ ନଥିଲା, ତ ଲେଟ୍ ହେଲା ବହୁତ ମାସ ପରେ। କହିଲେ ହଉ, ଯେବେ ହେଲା। ଆଉ ହସ୍ପିଟାଲ ତ ଭଲ ଲାଗେନି ଏମିତିରେ, ତଥାପି ଭ୍ୟାକ୍ସିନ୍ ତ ଦେବାକୁ ଯିବାକୁ ପଡ଼ିବ, ତ ଗଲୁ। ଆଉ ଦୁଇ ଜଣ ଯାକ ଦେଇକିରି ଘରକୁ ଆସିଲୁ। 10ଟା ହେଇଗଲା ଆମର ସେଇଠି, ଘଣ୍ଟେ ଖଣ୍ଟେ ଲାଇନ୍ରେ ରହିଲୁ। ତ ହଜବେଣ୍ଡ ଏଠି କ'ଣ ଆଣିବେ, ଆଧାର କାର୍ଡ଼, ଠିଆ ହେଇଛନ୍ତି, ସେ ଡେଟ୍ ପକାଇଦେବେ। ଆଉ ଦେଖନ୍ତୁ ହସ୍ପିଟାଲ ଭିତରଟା ବଢ଼ିଆ, ଏମିତି ଛୋଟ ଉଦ୍ୟାନ ଭଳିଆ ଗୋଟେ ଲେଖା ହେଇଛି, କ'ଣ କରିଛନ୍ତି, ପାର୍କ ଟାଇପ୍ର, ମାନେ ଗଛ ଫଛ ଲଗେଇ ଦେଇଛନ୍ତି, ଭଲ ଲାଗୁଛି। Scenery greenery greenery greenery, ସିନେରୀଟା ନୁହେଁ, ଗ୍ରୀନ୍ ଗ୍ରୀନ୍ ଲାଗୁଛି, ତ ଭଲ ଲାଗୁଛି। ଏମିତି ଗୋଟେ ବାଉଣ୍ଡ୍ରି କରିକି ରଖିଦେଇଛନ୍ତି। ସେଇ ଆଗ ସାମ୍ନାରେ ଡାଇଗ୍ରାମ ହେଇଯାଇଛି ହସ୍ପିଟାଲ ଭିତରର, କୁଆଡ଼େ କେମିତି କ'ଣ।
ପୁଣି 9 ମାସରେ ଏଇଟା ତ ଚାଲିଲାଣି, ଆଜି 6 9 ତ।
ତ ଫାଇନାଲ୍ ସରିଲା।
ଆଜି ଫାଷ୍ଟ ଡୋଜ୍ ଦିଆହେଲା ବୁଝିଲେ, ଆଜି 3 ମାସ।
ତ ଫାଷ୍ଟ ଡୋଜ୍ ଭ୍ୟାକ୍ସିନ୍ ଦେଇ ସାରିକିରି ଆମେ ଘରକୁ ଆସୁଛୁ, ପାଖାପାଖି 10ଟା ହେଇଗଲା। ଆସିଲୁ, ତାପରେ ଭାତ ଫାତ ହେଇଯାଇଥିଲା, କରିଦେଇଥିଲି। ତ ଏବେ 11ଟା ପାଖାପାଖି। ମୁଁ କହିଲି ହେଇନି, କେତେ ଦିନ ହେଲା ନନଭେଜ୍ ହେଇନଥିଲା, ତ ଆଜି ବନା ହେବ ନନଭେଜ୍। ତ ଟାଇମ୍ ହେଇଗଲାଣି 11ଟା ପାଖାପାଖି, 11ଟା ଉପରେ ହେଇଗଲାଣି। ଭାତ ବନିଯାଇଛି। ନନଭେଜ୍ରେ ଆଜି ଚିକେନ୍ ବନେଇବେ, ହଜବେଣ୍ଡ ବନେଇବେ, ଆମେ ତାଙ୍କୁ ଟିକେ ହେଲ୍ପ କରୁଛୁ। ସାନ ଝିଅ ଏଇଠି ବସିଛି, ରସୁଣ ଛଡ଼ାଛଡ଼ିରେ ଲାଗିଛି। ତାପରେ ମୁଁ ବି ଟିକେ ହେଲ୍ପ କଲି। ଏମିତି ପ୍ରିପାରେସନ୍ ପାଇଁ ଚାଲିଲା କାମ। ତ ଅଧଘଣ୍ଟେ 15 ମିନିଟ୍ ଲାଗିବ ପିଆଜ ରସୁଣ ଏସବୁ ବଟାବଟି, ଅଦା ଫଦା କାମ। ଆଉ ତ ମୁଁ ଟିକେ ହେଲ୍ପ କରିଦେଇଥିଲି ରସୁଣ ଛଡ଼େଇବାରେ। ତାପରେ ପିଆଜ ହେରିକା କାଟୁଛନ୍ତି ମାନେ।
ଚିକେନ ପାଇଁ ପ୍ରସ୍ତୁତ।
କ'ଣ କରୁଛୁ?
ପିଆଜ କାଟୁଛୁ।
ତୁ ତ ଆଗ କାଟିବୁ ଆଉ।
ନାଇଁ, ଭୂତ କାଟୁଛି ତ ମୋ ପାଇଁ।
ତୁ ରୋଷେଇ କରିବୁ?
ହଁ, ମୁଁ କରିବି, ବାବାଙ୍କର ମୋର କରିବୁ। ଆମେ ରୋଷେୟା। ତୁ ଆଜି ଫ୍ରି ଆଉ ନାଇଁ କି? ମତେ ଖାଲି ମାଛ ଭାଜି ଦେଇ ରହିଯିବୁ।
ମାଛ କଥା।
ଯାଉନୁ, ମାଛ ଧୋଇଦବୁ।
ତ ଏଠି ପିଆଜ କଟାରେ ଚାଲିଛନ୍ତି। ସାନ ଝିଅ ବି କହିଲା ମୁଁ କାଟିବି, ତ ସିଏ କାଟୁଛି, ତା ବାବା ସିଏ ମିଶିକି କାଟୁଛନ୍ତି। ଆଉ ମୁଁ ଟିକେ ସୁଟ୍ କରିଦେଉଥିଲି ଏମିତି।
11:30 ପାଖାପାଖି ଟାଇମ୍ ହେଇଗଲାଣି। ହଜବେଣ୍ଡ ଆଉ ଥରେ ବି ଆଗରୁ କରିଥିଲେ ଚିକେନ୍, ତ ସେଇଟା ବି ସେୟାର କରି
ଏତିକି ତେଲ ପାଇବୁନି, ଜାରକିନି ଆଣି ପାଇବୁନି ତ ଜାରକିନିଟା ଆଣୁ ନା।
ଏଟା ଆମିଷ ହେଇଯିବ, ମତେ ଏଟା
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଟାଇମ୍ ହେଇଗଲା 12ଟା ପାଖାପାଖି। ତ ହେଇନଥିଲା କେତେ ଦିନ ହେଲାଣି ନନଭେଜ୍, ଆଉ ଆଜି ହେବାକୁ ଯାଉଛି, କରିବୁ। ତ ଚାଲନ୍ତୁ, ମୁଁ ବନେଇବି ଆଜି। ଅଲଗା ହେଇଯାଇଛି ଆମେ ରୋଷେଇରେ। ମୁଁ ବନେଇବି ଗୋଟେ ଜିନିଷ, ଆଉ ସେ ବାପା ଝିଅ ଆରଟା ହଳଦିଆଟା, ବାପା ଝିଅ ବନେଇବେ ଆଉ ଗୋଟେ ଜିନିଷ। ତ ଚାଲନ୍ତୁ, ଦେଖନ୍ତୁ, କଡ଼େଇ ବସିଗଲାଣି। ଦେଖିଛି, କଡ଼େଇ ତ ନାହିଁ, ଡିସ୍ ବସିଯାଇଛି, ଗରମ ହେଲାଣି।
ପାଣି ଅଛି।
ମ୍ୟାଡ଼ାମ୍ ଆଣିକି ତେଲ ରେଡ଼ି। ପିଆଜ କଟା ଆଣ, ବଟାରୁ ରଖିଦେବା ଟିକେ ନା। ସେଇଟା ତେଲଟା କାହିଁ ଧରୁଛୁ ସେଇ ଜାକି।
ତ ହଜବେଣ୍ଡ ତ ବନେଇବେ, ମୁଁ କହିଲି ତମେ ଚିକେନ୍ କର, ଅଛ ଘରେ ଯେତେବେଳେ କରିଦିଅ। ସେ ବନେଇଲେ ଭଲ ଲାଗେ ବି, ଟେଷ୍ଟ ଲାଗେ। ଆଉ ତ ଏଠି ଝିଅ ବି ହେଲ୍ପ କରୁଛି, ମୁଁ ବି ଠିଆ ହେଇଛି ପାଖରେ। ତ ଏମିତି ତେଲ ତ ଗରମ ହେଇଗଲା, ଆଉ ପିଆଜ ତ କାଟିଛନ୍ତି। ଦେଖନ୍ତୁ, ପୁରାପୁରି କେତେ ପିଆଜ କଟା ହେଇଛି, 7-8ଟା ପିଆଜ କି ବେଶୀ ହେବ। ଯେମିତି ହେବା କଥା ସେମିତି ଗୁଜୁରାତି, ତେଜପତ୍ର ସବୁ ଲବଙ୍ଗ ଫବଙ୍ଗ ପକାଇ ସାରିଲା ପରେ, ପିଆଜ ଏଇ ଚିନି ତାତିଲା ପରେ ଏମିତି ସବୁ।
ଚିକେନ ମସଲା, କାଶ୍ମୀର ମିର୍ଚ ଲଙ୍କା ଗୁଣ୍ଡ, ଆଉ ଏଇଟା କ'ଣ ଗରମ ମସଲା।
ଇଏ ହେଲ୍ପ କର।
ରହ, ମୁଁ ପଡ଼ିଛି।
ହଳଦୀ କଢ଼ା ହବ। ଏଠି କୋଉଠି ଶୁଖିଲା ନାହିଁ ଲୋ? ଶୁଖିଲା ଥାଳିଟା ଉପରେ ଥୋଇଦେ ଏଇଟା, ମସଲା ଗୁଡ଼ା। ଏଇଟା ଉପରେ।
ପଡ଼ିବ।
ଗଡ଼ି ପଡ଼ିବ।
ତାଳଟା ତଳକୁ କାଢୁନୁ।
ହଳଦୀଟା।
ଆଜ ଯିବନି।
ସେ ଅଳ୍ପ ଥିବ।
ଅଦା ରସୁଣ ପେଷ୍ଟ।
କ'ଣ ହେଲା? ପଡ଼ିଲା। ଧୀରେ, ତୁ ଘାଣ୍ଟି ପାରିବୁନି। ଦେଇଦେ, ଦେଇଦେ, ବାବାଙ୍କୁ ଦେଇଦେ।
ପଡ଼ିଯିବ ଏଇଟା।
ତ ନନଭେଜ୍ ତ ରୋଷେଇ ଘରେ ହେବନି, ତ ତେଣୁ ବାହାରେ ସିଙ୍ଗିଲ୍ ଯେଉଁ ଚୁଲାଟା, ଗ୍ୟାସ୍ଟା ଅଛି, ସେଇଥିରେ କରାହେଉଛି। ତ ସିଏ ଏମିତି ହେଲ୍ପ କରୁଛି। ପିଆଜ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ପଡ଼ିଗଲାଣି, ଆଉ କାଶ୍ମୀର ଲଙ୍କା, ଚିକେନ୍ ମସଲା, ଏମିତି ସବୁ କ'ଣ ସବୁ ପଡ଼ି ସାରିଲାଣି। ଏପଟେ ବସିକି ଆଳୁ କାଟୁଛି ସିଏ। କହିଲା, ଦେ ମୁଁ ଆଳୁ କାଟିବି।
ସବୁ ମସଲା କଷିକି ଟିକେ କଷାରୁ ରଖିଦେଲେ ହେଇଥାନ୍ତା।
ଟାଇମ୍ ସେଭ୍ ହେଇଥାନ୍ତା।
ଆଉ ଚିକେନ୍ ମାନେ ତ ଏ ଚିକେନ୍ ଯେତିକି ନ ଖାଇବେ, ମୋ ସାନ ଝିଅ ଖାଇବନି, କିନ୍ତୁ ଖାଲି ଆଳୁ ଝୋଳ ଖାଇବ। ଚିକେନ୍ରେ ହଉ କି ମଟନ୍ରେ ହଉ, କହିବ ଆଳୁ ବେଶୀ ପକେଇଥିବ। ତ ସେଇଥିପାଇଁ ତା ପାଇଁ ଆଳୁ ପଡ଼ିଛି, ସେ ଖାଲି ଆଳୁ ଝୋଳ ଏଥିରୁ ଖାଇବ। ଆଉ ଏମିତି ଏଠି ସେ ଆଳୁ କାଟି କୁଟି ଦେଇଛି। ତା ମସଲା ତ କଷି ହେଇଗଲାଣି, ପାଖାପାଖି ଅଧଘଣ୍ଟେ ହେଇଗଲାଣି, ମସଲା କଷି ହେଇଗଲାଣି। ସେଥିରେ ଆଳୁ ଆଉ ଚିକେନ୍ଟା ସିଏ ବି ଧୋଇ ଆଣିଛି, ଧୋଇକି ଆଣିକି ରଖିଦେଇଛି, ତ ସେଇଟା ବି ପକାଇ ଦେଉଛି। ତ ଏମିତି ଲୁଣ ହଳଦୀ ତ ସବୁ ପଡ଼ିଯାଇଥିଲା। ମସଲା ମୁଁ ସବୁ ଆଣିକି ଆଗରୁ ରଖିଦେଇଥିଲା, ସେ ସବୁ ପ୍ୟାକେଟ୍ ଗୁଡ଼ାକ କ'ଣ ପଡ଼ିବ।
ପାଣି କେତେବେଳେ
ହଲୁଛୁ କାହିଁକି?
କେଡ଼ିକି ଲାଞ୍ଜଟେ ତାର, ପେଟ ପିସ୍ କୋଉଟା ତାର?
ତା ପେଟକୁ ପଚାରିଲା ବେଳକୁ।
ମାଛ ରୋଷେଇଆ କଣଟା କରିଛୁ? କଣଟା କରିଛୁ?
ଯିଏ ଶେଷକୁ ରେଡ଼ି ହେଇଗଲାଣି।
ଜଲ୍ଦି ଜଲ୍ଦି ସର୍ଭ କରିବା ଆଉ ଖାଇବା। ଆସିଗଲେ ଆମର ସେ ସ୍କୁଲ ଆସିଲାଣି ହେରି। ଏବେ ବାଜିଲା 1:15। ଘଣ୍ଟାରେ ଆମର ରେଡ଼ି ହେଇଗଲା ଚିକେନ୍।
ଭାତ ନ ଖାଇକି ଦେଇ, ଉପମା ନ ଖାଇକି ହାଲିଆ ହାଲିଆ।
ଉପମା ସ୍କୁଲକୁ ଯାଉଛି ନା ନାଇଁ କହି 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 ହେଲେ ବି ତ ସେ 2 ଚାମଚ ଖାଇକି ଯାଉଛି। ଫୋନରେ କଥା ହେଉଛି ବସି।
2 ଦିନ ହେଲା ନ ଖାଇକି କେମିତି ଲାଗିଗଲାଣି, ସମସ୍ତେ ବର୍ଷେ ନ ଖାଇନି।
ତ ଫାଇନାଲି ହେଇଗଲା। ସିଏ ହଜବେଣ୍ଡ ଗଲେ 12ଟାରୁ 1 ପାଖାପାଖି ହେଇଗଲା, ଘଣ୍ଟାଟେ ଲାଗିଲା। ଆଉ ମୁଁ ଆସିକିଲା ବେଳକୁ ସବୁ ଗରମ ପାଣି ହେରିକା ଦିଆଦି ସରିଲାଣି। ମୁଁ ଖାଲି ବସିକି ଦେଖୁଥିଲି ହେଇଛି କି ନା ନାହିଁ, ସିଝିଛି ଲାଷ୍ଟକୁ। ତ ଏଇଆ ଚାଲିଥିଲା। ଆଉ ମାଛଟା ଆଣିଥିଲେ ଅଳ୍ପ, ମୁଁ ସେଇଟାକୁ ଭାଜି ଦେଉଛି, ରଖିଦେଲି। ଆଉ ବେସର କରିବି ଭାବିଥିଲି, କିନ୍ତୁ ଭଲ ଲାଗିଲାନି। ତ ଏମିତି ଦିନଟା ବ୍ଲଗ୍ ଥିଲା। ଝିଅ ବି ସ୍କୁଲ ପଳେଇ ଆସିଲାଣି, ଖିଆପିଆ ଏବେ ତ ହେବ, 1:15 ହେଇଗଲାଣି। ଆଉ ହଜବେଣ୍ଡ ଗଲେ ଗାଧେଇ, ମୁଁ ବସିକି ଏଠି ଦେଖିଦେଉଛି ହେଲାଣି କି ନାହିଁ ଚିକେନ୍। ତ ଫାଇନାଲି 1:30 ପାଖାପାଖି ହେଇଗଲା, ଖିଆପିଆ ସରିଲା। ତ ଏମିତି ଥିଲା ବ୍ଲଗ୍ଟା କାଲିର। ଆଉ ଆପଣଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। Thank you, bye bye.